ରାଜ୍ୟ ରାଜନୀତିରେ ହେଲା ବଡ଼ ଧରଣର ହଲଚଲ। ଉଲ୍କା ଖସିଲା ଭଳି ଅଚାନକ ଇସ୍ତଫା। ନିଜ ଇଚ୍ଛାରେ ନା କାହା ଚାପରେ ଚେପା ହୋଇ ଦେଲେ ଇସ୍ତଫା। ମନ୍ତ୍ରୀଙ୍କ ଇସ୍ତଫା ପରେ ବିଜେଡି କେଉଁ ଗେମ୍ ଖେଳିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ବିଜେଡି ଦଳକୁ ନେଇ ରାଜ୍ୟରେ ଚାଲିଛି ଚାରିଆଡେ ଚର୍ଚ୍ଚା। ଝାରସୁଗୁଡ଼ାରେ ବିଧାୟିକା ହେଲେ ଦୀପାଳି ଦାସ। ହେଲେ କିଛିଦିନ ତଳେ ତିନି ମନ୍ତ୍ରୀ ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। କିଛି ନଥିଲା, ହଠାତ୍ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ଇସ୍ତଫା ଖବର ଶୁଣିବାକୁ ମିଳିଲା। ଆଗକୁ ନିର୍ବାଚନ ଆସୁଥିବାରୁ ବିଜେଡି କେଉଁ ଗେମ୍ କରୁଛି, ତାହା ଲୋକଙ୍କ କଳ୍ପନା ବାହାରେ। ସେପଟେ ତିନି ମନ୍ତ୍ରୀଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଆରମ୍ଭ ହୋଇଛି ବଡ଼ କଳ୍ପନା ଜଳ୍ପନା। ବାଚସ୍ପତି ଓ ଦୁଇ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ବାଚସ୍ପତି ପଦରୁ ବିକ୍ରମ ଆରୁଖ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି। ତେବେ ଏହା ପଛରେ କଣ ରହିଛି ରହସ୍ୟ, ତାହା ସମୟ ଆସିଲେ ନିହାତି ଭାବରେ ଜଣାପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି କି ପଶ୍ଚିମ ଓଡ଼ିଶାରୁ ଆଉ କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳ ସାମିଲ କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା କେତେକ ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ। ସେହିପରି 24 ନିର୍ବାଚନ ପୂର୍ବରୁ ଦଳର ସାଂଗଠନିକ ସୁଦୃଢ଼ କରିବା ପାଇଁ କିଛି ନେତାଙ୍କୁ ଦାୟିତ୍ୱ ଦେଇପାରନ୍ତି। ବିଶେଷ କରି ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଆଖି ଆଗରେ ରଖି ଏଭଳି ବଡ଼ ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ତେବେ ଏକଥା କେତେ ସତ ଓ କେତେ ମିଛ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।